ତ ଦମ ଅଛି ଯଦି ହରେଇକି ଦେଖାଅ। ଯିଏ ଆସିବ ସବୁ ହାରିବ, ଯେମିତି ସାଉଥ ଆଫ୍ରିକା ହାରିଲା। ତ ସାଉଥ ଆଫ୍ରିକା ପରୀକ୍ଷା ବି ପାସ୍ କରିଲା ଭାରତ। ତ ଏହାରି ସହିତ ଲଗାତାର 8ଟା ମ୍ୟାଚ୍ ଜିତିଗଲାଣି ଚଳିତ ବିଶ୍ୱକପରେ ଭାରତ। ତ ନିଜ ରେକର୍ଡ ନିଜେ ଭାଙ୍ଗୁଛି ଭାରତ। ତ କ'ଣ ପାଇଁ ନା 2015 ୱାର୍ଲଡ଼ କପ୍ରେ ଲଗାତାର 7ଟା ମ୍ୟାଚ୍ ଜିତିଥିଲା ଭାରତ କି, ଆଉ ସେଇ ପୁରୁଣା ରେକର୍ଡ଼କୁ ବର୍ତ୍ତମାନ ଭାଙ୍ଗି ଦେଇଛି ଭାରତ ଲଗାତାର 8ଟା ମ୍ୟାଚ୍ ଜିତି। ତ ସେମିଫାଇନାଲରେ ତ ପ୍ରବେଶ କରିସାରିଛି ଭାରତ, କିନ୍ତୁ ନମ୍ବର 1 ସ୍ଥାନକୁ ଛାଡ଼ିବାକୁ ଏବେ ବି ନାରାଜ ଭାରତ। ତ ସେମିଫାଇନାଲ ଖେଳିବା ପୂର୍ବରୁ ଭାରତ ଦଳକୁ ମିଳିଲା ଦୁଇଟା ବଡ଼ ଖୁସି ଖବର। ନମ୍ବର 1 ହେଲା, ବିରାଟ କୋହଲିଙ୍କର ଆସିଲା 49ତମ ଓଡିଆଇ ଶତକ, ସେଇଟା ବି ସାଉଥ ଆଫ୍ରିକା ଭଳି ଦଳ ବିପକ୍ଷରେ। ତ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଗର୍ଜିଲା ବିରାଟଙ୍କ ବ୍ୟାଟ୍। ତ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଓଡିଆଇ ଶତକ ସହ ବରାବରି କରିନେଲେ ବିରାଟ କୋହଲି। ନମ୍ବର 2 ଖୁସି ଖବର, ରବୀନ୍ଦ୍ର ଜାଡେଜା ସାଜିବେ ବିପକ୍ଷ ଦଳମାନଙ୍କ ପାଇଁ କାଳ। କାରଣ ସାଉଥ ଆଫ୍ରିକା ମ୍ୟାଚ୍ରେ 5ଟା ୱିକେଟ୍ ଉଡ଼େଇଦେଲେ ସାର୍ ରବୀନ୍ଦ୍ର ଜାଡେଜା, ସତର୍କ ଘଣ୍ଟି ବଜାଇଦେଲେ ବିପକ୍ଷ ଦଳମାନଙ୍କ ପାଇଁ। ତ ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ମାଇକେଲ ଭନ୍ କହିଲେ, କ'ଣ ଚାଲିଛି ଭାରତରେ କିଛି ବୁଝାପଡ଼ୁନି। ଜସପ୍ରୀତ ବୁମରାକୁ ଯଦି ୱିକେଟ୍ ନ ମିଳୁଛି, ତାହେଲେ ମହମ୍ମଦ ସିରାଜକୁ ୱିକେଟ୍ ମିଳିଯାଉଛି। ଯଦି ମହମ୍ମଦ ସିରାଜକୁ ୱିକେଟ୍ ନ ମିଳୁଛି, ମହମ୍ମଦ ସାମିଙ୍କୁ ମିଳିଯାଉଛି। ଯଦି ମହମ୍ମଦ ସାମିଙ୍କୁ ମିଳୁନି, କୁଲଦୀପ ଯାଦବକୁ ମିଳିଯାଉଛି। ଯଦି କୁଲଦୀପ ଯାଦବ ବିଫଳ ହେଉଛନ୍ତି, ରବୀନ୍ଦ୍ର ଜାଡେଜା ୱିକେଟ୍ ନେଇ ମ୍ୟାଚ୍ ୱିନର ପାଲଟି ଯାଉଛନ୍ତି। ତ ସାଉଥ ଆଫ୍ରିକା ଭଳି ଦଳକୁ ପରାସ୍ତ କରିଦେଲା ଭାରତ, ସେଇଟା ବି 83 ରନ୍ରେ ଅଲ୍ ଆଉଟ୍ କରିଦେଲା। ତ ସାର୍ ରବୀନ୍ଦ୍ର ଜାଡେଜା ପୁରା କାଳ ସାଜିଲେ ଆଉ ସମ୍ପୂର୍ଣ୍ଣ ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱସ୍ତ କରିଦେଲେ ସାଉଥ ଆଫ୍ରିକାର। ଦର୍ଶକ ବନ୍ଧୁମାନେ, ମାତ୍ର 83 ରନ୍ରେ ଟଳି ପଡ଼ିଲା ସାଉଥ ଆଫ୍ରିକାର ଦିଗ୍ଗଜ ଟିମ୍। ତ ରୋହିତ ଶର୍ମାଙ୍କର 5ଟା ଅମୂଲ୍ୟ ରତ୍ନ ମହମ୍ମଦ ସାମି, ମହମ୍ମଦ ସିରାଜ, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା। ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଦେଖି ପ୍ରଧାନମନ୍ତ୍ରୀ ମୋଦି ବି ପ୍ରଶଂସା ନ କରି ରହିପାରିଲେ ନାହିଁ। କହିଲେ, ବିଜୟର ଶୁଭକାମନା, ଗ୍ରେଟ୍ ଟିମ୍ ୱାର୍କ। ବିରାଟ କୋହଲିଙ୍କୁ ଜନ୍ମଦିନରେ ଶତକଠାରୁ ବଡ଼ ଉପହାର ମିଳିନଥାନ୍ତା। କିନ୍ତୁ ଅଧିନାୟକ ରୋହିତ ଶର୍ମା ସାଉଥ ଆଫ୍ରିକାକୁ ପରାସ୍ତ କରିଲା ପରେ ଦେଲେ ଗୋଟେ ବଡ଼ ବୟାନ। କହିଲେ, କାମ ଏବେ ବି ଶେଷ ହୋଇନାହିଁ, ସଂଘର୍ଷ ଜାରି ରହିବ, ଲକ୍ଷ୍ୟରେ ନ ପହଞ୍ଚିବା ଯାଏଁ ବିଚଳିତ ହେବାର ନାହିଁ। ଭାରତର ଶୁଭକାମନାରେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ କମେଣ୍ଟ ସେକ୍ସନରେ।